ଯୋଉ ମଣିଷ ବାର ବାର ଭୁଲ କରିକିରି ତା ଭୁଲରୁ ଶିକ୍ଷା ନ ପାଏ, ସେ ମଣିଷରେ ଗଣା ନୁହଁ, ସେ ପଶୁଠୁ ହୀନ। କୁକୁରକୁ ବାରୁ ବାସି ରୁଟି ଖଣ୍ଡେ ଦେଲେ କାଲି ସେ ସକାଳେ ଆପଣଙ୍କୁ ଦେଖିଲେ କହୁଛି, ନାଇଁ, ମତେ କାଲି ରୁଟି ଖଣ୍ଡେ ଦେଇଥିଲା। କିନ୍ତୁ ମଣିଷ ନୁହଁ, ମଣିଷ ସେ ପଶୁରେ ବି ଗଣା ନୁହଁ। ତାହେଲେ ଆପଣ କୁହନ୍ତୁ, ଆପଣ ଭୁଲକୁ କଣ ସୁଧାରୁଛନ୍ତି?
ଏବେ ଲୋକଙ୍କର ହାତୀ ଉପରେ ଯେତେ ରାଗ ନୁହେଁ, ତାଠୁ ଅଧିକ ଅସନ୍ତୋଷ ଓ ଅଭିମାନ ବନ ବିଭାଗ ଉପରେ। ସେମାନଙ୍କ ଅଭିଯୋଗ ହେଉଛି କି ବର୍ଷ ବର୍ଷ ଧରି ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ହାତୀ ପାଦ ତଳେ ବଢ଼ି ଚାଲିଛି ମଣିଷର ମୃତ୍ୟୁ ସଂଖ୍ୟା। ଏ ଦୃଶ୍ୟ ଅନୁଗୋଳ ଜିଲ୍ଲା ବଅଁରପାଳ ଅଞ୍ଚଳର। ଏଠାକାର ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତରେ 3 ଦିନ ତଳେ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି ହାତୀ ଆକ୍ରମଣରେ। ମୃତ ବ୍ୟକ୍ତି ଜଣକ ହେଲେ ନଳଚନ୍ଦ୍ରପୁର ଗାଁର ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ପ୍ରଫୁଲ୍ଲ ଘରୁ ଖାଇସାରି ନିଜ ବାଡ଼ିକୁ ଯାଇଥିଲେ। ସେଠାରେ ଯମ ସାଜି ଜଗି ରହିଥିଲା ହାତୀ। ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ ପ୍ରଫୁଲ୍ଲ। ହାତୀ ପ୍ରଫୁଲ୍ଲଙ୍କୁ କଚାଡ଼ି ମାରିଦେଇଥିଲା। ହାତୀ ଶବ୍ଦ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ଦେଖନ୍ତି ତ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇସାରିଛି। ଏକଥା ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବନ ବିଭାଗ ସଠିକ୍ ଭାବେ ହାତୀକୁ ନିୟନ୍ତ୍ରଣ କରିପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ବନ ବିଭାଗ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି।
ଏଇ ଘଟଣା ବାରମ୍ବାର ଆଜିକୁ ପ୍ରାୟ 5-6 ବର୍ଷ ଘଟି ଆସୁଛି। ବହୁତ ଦୁଃଖଦ ବିଷୟ। କାହିଁକି ଏମିତି ହେଉଛି? ଆମେ ତା ପାଇଁ ପଦକ୍ଷେପ କ'ଣ ନେଉଛନ୍ତି? ବର୍ତ୍ତମାନ ଯାହା ପରିସ୍ଥିତି ମୁଁ ଦେଖିଲି, ଏଠି ଜଣେ ହାତୀ 5ଟାରୁ ଜଣେ ହାତୀକୁ ମାରିଦେଲା, ଆଉ ଘରଟା ମାତ୍ର 100 ମିଟର ଦୂରରେ, କିନ୍ତୁ ଜାଣିପାରିଲେ ନାହିଁ, ପରିବାର ଲୋକ ବି ଜାଣିପାରିଲେ ନାହିଁ। ଆମେ କୁହନ୍ତୁ, ଆମେ ଟେକ୍ନୋଲୋଜି ଏତେ ବହୁତ ବହୁତ ତରକ୍କି କଲେଣି, ଟେକ୍ନୋଲୋଜି ବହୁତ ଉପରକୁ ଗଲାଣି, କିନ୍ତୁ ଆମ ଫରେଷ୍ଟରମାନଙ୍କର ଯେଉଁମାନେ ତା'ର ରେସ୍ପନ୍ସିବିଲିଟି ନେଉଛନ୍ତି, ଯେଉଁମାନେ ତାଙ୍କର ୟାର ଉତ୍ତର ଦେବେ, ସେମାନେ କୁହନ୍ତୁ, ଆପଣ କେମିତି ଜାଣିପାରୁନାହାନ୍ତି? ଆପଣ ଗୋଟେ ଲୋକଟେ ଆଜି ବି ଫୋନ୍ କରି କହୁଛି ଯେ ଏଇଠି ଦନ୍ତା ହାତୀଟା ଗଲା, କିନ୍ତୁ ଆମେ ଫରେଷ୍ଟର ଥାଇକି, ହାତୀ ସାଥୀ ଥାଇକି ଇଏ କରି ଆମେ କେମିତି ପାଇପାରୁନାହାନ୍ତି? ଏଇଟା ହେଉଛି ମ୍ୟାନମେଡ଼୍, ମାନେ ମଣିଷକୃତ ଯେଉଁ କହନ୍ତିନି, ମଣିଷକୃତ ଏ ଜିନିଷଟା। ଏଇଟା ପ୍ରାକୃତିକ ନୁହଁ। କେବେ ବି ମୁଁ କହିପାରିବିନି ପ୍ରାକୃତିକ ବୋଲି। ଆମ ପାଖରେ ଏତେ ଟେକ୍ନୋଲୋଜି ଥାଇକି, ଏତେ ପଦକ୍ଷେପ ନେଇକି, ଆପଣଙ୍କର ଭାବନ୍ତୁ ଆମର MLA କେତେ ଲାଇଟ୍ ଲଗେଇଦେଲେନି, କେତେ କଲେନି, କେତେ ପ୍ରପରଲି କଲେନି, ତଥାପି କାହିଁକି ନେଉଛି? ତ କେଉଁଠି ନା କେଉଁଠି ସିଷ୍ଟମ୍ରେ ଗଡ଼ବଡ଼ ଅଛି।
କିଛି ଜାଗାରେ ଆଜି ଯେମିତିକି ଫରେଷ୍ଟର ଆସିକି ଘଟଣାସ୍ଥଳରେ ପହଞ୍ଚିଲେ, କିନ୍ତୁ ତାଙ୍କ ପାଖରେ ମୃତଦେହ ପାଖକୁ ଯିବା ପାଇଁ ଲାଇଟ୍ ନଥିଲା। ଏଥିନେଇ କ'ଣ କହିବେ?
ସେଇଟା ମୁଁ କହୁଛି, ନାଇଁ, ମୃତଦେହ ପାଖକୁ ଯେଉଁ ଲାଇଟ୍, ମୃତଦେହ ତ ଅବଶ୍ୟ ଦୂରରେ ପଡ଼ିଥିଲା, ଯେହେତୁ ତା'ର ଲାଇଟ୍ ନେବାଟା କିଛି ନୁହଁ, ଦୂର ବିଲରେ ପଡ଼ିଥିଲା। କିନ୍ତୁ କଥା ହେଲା, ଫରେଷ୍ଟ ଆସିଲା ପରେ ବି ଆପଣଙ୍କର ଗାଁ ଲୋକମାନଙ୍କ ଯେଉଁ ଅଭିଯୋଗ ରହିଛି ଯେ ଏଠି ଯେଉଁମାନେ ଫରେଷ୍ଟର ଅଛନ୍ତି, ଯେଉଁମାନେ ଏଠି ହାତୀ ସାଥୀ ଅଛନ୍ତି, କିମ୍ବା ଯେଉଁମାନେ ଫରେଷ୍ଟର, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ସେମାନେ ତାଙ୍କର ଆକ୍ଟିଭିଟି କିଛି ନାହିଁ।
ଏପଟେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ବିଭିନ୍ନ ସ୍ଥାନରେ ହାତୀ ସବୁ ପଲପଲ ହୋଇ ବୁଲୁଛନ୍ତି। ଏବେ ଧାନ ବିଲରେ ଧାନ ଫସଲ ପାଚିଥିବାରୁ ଏହାକୁ ଖାଇବା ପାଇଁ ହାତୀ ମାଡ଼ି ଆସୁଛନ୍ତି ଜନବସତି ଆଡ଼କୁ। ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଅନିଦ୍ରା ହେଉଛି ଚାଷୀ। ତଥାପି ବିଶାଳ ପଶୁକୁ ଘଉଡ଼ାଇବା ସେମାନଙ୍କ ପାଇଁ ଜୀବନ ମରଣ ସମସ୍ୟା ହୋଇଛି। ହାତୀ ପଲ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଘର ବି ଭାଙ୍ଗି ଦେଉଛନ୍ତି। ଆହୁରି ମଧ୍ୟ ହାତୀ ସୁରକ୍ଷା ପାଇଁ ଘଣ୍ଟା ଘଣ୍ଟା ବିଜୁଳି କାଟ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାତୀଙ୍କ ସୁରକ୍ଷା ଯେତିକି ଜରୁରୀ, ମଣିଷଙ୍କ ନିରାପତ୍ତା ମଧ୍ୟ ସେତିକି ଜରୁରୀ। ତେବେ ହାତୀ ମଣିଷ ଲଢ଼େଇ ଯେମିତି ଥମିବାରେ ନାଁ ନେଉନି କି ଏହାର ସମାଧାନର ବାଟ ବାହାରି ପାରୁନି। ଅନୁଗୁଳର ମାନସ ମିଶ୍ରଙ୍କ ସହ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।